ସାତ ସପନ ଆବାସ ଘର ପଞ୍ଚାୟତକୁ ଆସୁଛି ଯୋଜନା ପରେ ଯୋଜନା, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା। ଯୋଜନା ହେଉଛି ବାଟମାରଣା। ଅଯୋଗ୍ୟ ଲୋକ ଆବାସ ଯୋଜନାରେ ଘର ପାଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଏଠି ରହେ ଖୋଲା ଆକାଶ ତଳେ। ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା କରାଯାଉଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ କୁଞ୍ଜାମ ପଞ୍ଚାୟତ ପ୍ରିୟମଦାପୁର ଗ୍ରାମର ଚଣାପାଲ ସାହିରେ। ମଣି ବରୁଆ, ବୟସ 55 ବର୍ଷ, ଛଅ ପ୍ରାଣୀର କୁଟୁମ୍ବ, ମୁଣ୍ଡ ଗେଞ୍ଜିବାକୁ ଘର ଖଣ୍ଡେ ନାହିଁ। ପାଖରେ ସମ୍ବଳ ନଥିବାରୁ ଘର ଖଣ୍ଡେ ତିଆରି କରିପାରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଦରଖାସ୍ତ କରିଥିଲେ ବି ସରପଞ୍ଚ ବାବୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରନ୍ତି ମଣି ବରୁଆ। ଆବାସ ଯୋଜନାରୁ ବଞ୍ଚିତ ହୋଇଗଲେ ମଣି ବରୁଆ, ଆଉ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଘର ଖଣ୍ଡେ ଯୋଗାଇ ଦେବା ପାଇଁ। ଦେଖିବାକୁ ବାକି ରହିଲା ଏ ପ୍ରତି ପ୍ରଶାସନ କେବେ ଆଉ କି ପ୍ରକାର ପଦକ୍ଷେପ ନେଉଛି।
ତମ ନାଁ?
ବଦନୀ ବେରୁଆ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
କ'ଣ ଆଉ, ଆମେ ତ ଜମିହୀନ ଲୋକ, କିଛି ଖଣ୍ଡେ ମିଳୁନି କି ଟିକେ ସୁବିଧାରେ ଟିକେ ରହିପାରୁନୁ ଆଉ।
ଆଚ୍ଛା। ଆଉ ଏ ଯେଉଁ ବର୍ଷା ଦିନେ କେମିତି ରହୁଛନ୍ତି ଯେଉଁ ନଡ଼ା ଛପର ଘରେ?
ବର୍ଷା ଘରେ ତ ଆମେ ତ ଦେଖୁଛ କେମିତି ଅବସ୍ଥାରେ ଅଛୁ, ଆଉ ବର୍ଷା ଦିନ କେମିତି ରହୁଛୁ?
ଆମର ତ ଏଇ ଘର ଯୋଗୁଁ ନାହିଁ, ଆମର ତ ଜମି ବାଡ଼ି ନାହିଁ, କିଛି ନାହିଁ। ଏମିତି ଜାକି ମାଡ଼ି ହେଇକିରି ଅଛୁ ଅବସ୍ଥାରେ। ଏଇ କାମ କରି ଆମେ ମାନେ ପେଟ ପୋଷିକି ମାଟି ଘରେ କ'ଣ ଏଇ ବର୍ଷା ଦିନିଆ ପବନ ଦିନିଆ ଏମିତି ଜାକି ମାଡ଼ିକିରି ରହୁଛୁ ଆଉ।
ଏ ମଣି ବିରୁଆ ଆଉ ସାରା ଯେଉଁ ଏ ଗରିବ ଲୋକ, ମାଟି ମୁଟା ଗାଈ ଗୁଆ ଚରଉଛି, ଆଉ ଏ ଯେଉଁ ଘର ଖଣ୍ଡେ ଯେଉଁ ଆସୁନି, ଆଉ ଏମିତି ମେଘ ପବନ ଦିନ ଏମିତି ଜାକି ମାଡ଼ିକିନା ଏ କୋଠ ଘରକୁ ପଳେଇ ଯାଉଛି ବେଳେ ବେଳେ ଆଉ।
ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍ ଇନ୍।